ହାଏ ଫ୍ରେଣ୍ଡ, ମୁଁ ଆପଣଙ୍କର ଟ୍ରାଭେଲ୍ ଟ୍ରାଇବ୍। ଆସନ୍ତୁ, ଆଜି ଆମେ ଗୋଟେ ନୂଆ ଜାଗାକୁ ଯିବା। ରାଜ୍ୟସ୍ତରୀୟ ମହୋତ୍ସବ ଯେଉଁଟା ଆପଣଙ୍କର ସଙ୍ଗୀତ ମହାବିଦ୍ୟାଳୟରେ ହେଉଛି। କେତେ ସୁନ୍ଦର ଭାବରେ ବାଲିରେ ତିଆରି ହେଇଛି। 70ତମ ରାଜ୍ୟସ୍ତରୀୟ ମହୋତ୍ସବ। କେତେ ସୁନ୍ଦର ଭାବରେ ଦେଖନ୍ତୁ, ଚାନ୍ଦୁଆତିକ ଓହଳା ହେଇଛି। ଏସବୁ ଷ୍ଟଲ୍, ଗେଷ୍ଟ ଯାଉଛନ୍ତି, ଆସୁଛନ୍ତି। କେତେ ସୁନ୍ଦର ଭାବରେ ଗେଟ୍କୁ ତିଆରି କରାହେଇଛି ଦେଖନ୍ତୁ। ଏଇଟା ଷ୍ଟେଜ୍ ଭିତରକୁ ଆସନ୍ତୁ ଯିବା। ଏଇଠି ପ୍ରତିଦିନ ବହୁତ ବଢ଼ିଆ ବଢ଼ିଆ ଶୋ ହେଉଛି। ଆପଣ ନିଶ୍ଚିତ ଥରେ ଆସିକି ଏଇଠି ଥରେ ଦେଖିକି ଯାଆନ୍ତୁ, କେତେ ପ୍ରକାର ଷ୍ଟେଜ୍ ରୋଲ୍ ଅଛି ଏଇଠି, ବହୁତ ପ୍ରକାର। ଏଇଠି ଦେଖନ୍ତୁ ସମ୍ବଲପୁରୀ ଜିନିଷ। ଇଏ ଦେଖନ୍ତୁ, ଇଏ ଗୋଟା ନଡ଼ିଆରେ ତିଆରି ହେଇଛି, ମାନେ ନଡ଼ିଆ ଭିତରୁ ବାହାର କରାହେଇଛି ଗୋଟେ ହୋଲ୍ ଦ୍ୱାରା। ଆଉ ନଡ଼ିଆକୁ ଜମାରୁ କିଛି କେଉଁ ପଟୁ ଫଟା ହେଇନି କି ଅଠାରେ ଲଗା ହେଇନି। କେତେ ସୁନ୍ଦର ଭାବରେ ତିଆରି କରାହେଇଛି ଦେଖିଲେ। ଇଏ ଦେଖନ୍ତୁ, ଏଇଠି ବି ଥୁଆ ହେଇଛି କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ। ଜଗନ୍ନାଥଙ୍କର ଇଏ ବି ଜଣେ ମ୍ୟାଡ଼ାମ୍ ଏଇଠି ସମ୍ବଲପୁରୀ ବୋଧେ, ହଁ ସମ୍ବଲପୁରୀ। ବହୁତ ପ୍ରକାର ଜିନିଷ ଆସୁଛି, ଆପଣ ଆସିକି କିଣାକିଣି ବି କରନ୍ତୁ। ପୁସ୍ତକ ପ୍ରକାଶ, ବହି ଯଦି ଆପଣ ପଢ଼ିବାକୁ ଭଲ ଲାଗେ, ମୋତେ ବି ଭଲ ଲାଗେ, ତ ଆପଣଙ୍କୁ ଭଲ ଲାଗେ ଯଦି ଆସିକି ଏଇଠୁ ବି ନେଇପାରିବେ ଆପଣ। ବହୁତ ଡିଜାଇନ୍ ପ୍ରକାର ବହି ଅଛି। ରଚନା ସମ୍ରାଟ ଗୋପବନ୍ଧୁ, ବହୁତ ପ୍ରକାର। ଏଇଟା 2 ଦିନ ପାଇଁ ହେଇଥାଏ ରାଜ୍ୟସ୍ତରୀୟ ମହୋତ୍ସବ। କେତେ ସୁନ୍ଦର ଭାବରେ ବ୍ୟାଗ୍ ଦେଖନ୍ତୁ, ବହୁତ ଡିଜାଇନ୍। ଇଏ ହିଁ କଲଚର୍, ଇଏ ହିଁ ଆମ ଓଡ଼ିଶାର ପରମ୍ପରା। ଏତେ ପୁରୁଣା ଜିନିଷକୁ ଆମେ ଆଜି ପର୍ଯ୍ୟନ୍ତ ବି ବଜାଇ ରଖୁଛେ। ଯେଉଁମାନେ କରୁଛନ୍ତି ତାଙ୍କୁ କୋଟି କୋଟି ମୁଣ୍ଡିଆ। ଇଏ ଦେଖନ୍ତୁ କେତେ ସୁନ୍ଦର ଭାବରେ ଗଣେଶଙ୍କୁ ଏଠି କରାହେଇଛି। ଇଏ ଓମଫେଡ଼, ଆଉ ଓମଫେଡ଼ ଦେଖନ୍ତୁ, ଘିଅ, ଦହି। ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ଦେଖିଲି ଓମଫେଡ଼ ହଳଦୀ, ମୁଁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ମୋ ପାଇଁ ଏଇଟା। ଆପଣ ଥରେ ଆସିକି ଏଠି ଆସିକି ଦେଖନ୍ତୁ ଥରେ। ବହୁତ ପ୍ରକାର ଡିଜାଇନର ଅଛି ଏଠି। ଖଜୁରୀ ପତ୍ରରେ ଏଠି ସବୁ ତିଆରି ହେଇଛି, ଖଜୁରୀ ଗୁଣ୍ଡରେ। ଆସନ୍ତୁ ମ୍ୟାଡ଼ାମ୍ କ'ଣ କହୁଛନ୍ତି ଶୁଣିବା, କିଛି ଜାଣିବା। ଆଜ୍ଞା ମ୍ୟାଡ଼ାମ୍, ନମସ୍କାର।
ଆଜ୍ଞା, ଏଇଟା ହେଉଛି ଆମର ଓଡ଼ିଶା ରାଜ୍ୟ ତାଳଗୁଡ଼ ସମବାୟ ସଂଘ ଲିମିଟେଡ୍ ତିଆରି କରୁଛି। ଆଉ ଏଇଟା ବହୁତ ଗୁଡ଼ିଏ ସୋସାଇଟି ଆମ ଓଡ଼ିଶା ସାରା ଅଛି, ଯେଉଁଠିକି ବହୁତ ଆର୍ଟିଜାନ୍ ମାନେ ତିଆରି କରୁଛନ୍ତି। ଆଉ ଆମର ଏଇଟା ହେଉଛି ଗୁଡ଼ଟା, ସେଇମାନେ ତିଆରି କରିକି ଆମକୁ ଦେଉଛନ୍ତି। ଆମର ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଏଇଟା ମାନେ ମାର୍କେଟିଂ ଆଉ ସେଲିଂ କରୁଛି। ଏଇଟା ହେଉଛି ଖଜୁରୀ ଗୁଡ଼, ଏଇଟା ହେଉଛି ପଟାଳି ଗୁଡ଼ଟା। ଆଉ ଏଇଟା ହେଉଛି ପାଉଡ଼ର ଗୁଡ଼। ଆଉ ଏଇଟା ବେସିକାଲି ୟୁଜ୍ ଡାଇବେଟିସ୍ ଲୋକଙ୍କ ପାଇଁ ହେଉଛି, କାରଣ ଏଥିରେ ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସଟା ରହୁଛି, ସେଥିପାଇଁ। ଆଉ ଏଥିରେ କୌଣସି ଜିନିଷ ମିଶୁନି, ଆଉ ନ୍ୟାଚୁରାଲ ୱେରେ ଏଇଟା ନ୍ୟାଚୁରାଲ ୱେରେ ତିଆରି ହେଉଛି।
ନ୍ୟାଚୁରାଲ ଜିନିଷଟା ତିଆରି ଆଜ୍ଞା, thank you madam.
Thank you.